ଥରେ ଥରେ ଜୀବନରେ ସମୟ ବହୁତ ଆହ୍ୱାନ ସୃଷ୍ଟି କରେ। ଏବେର ପରିସ୍ଥିତିକୁ ଦେଖି ପୁରୁଣାରେ ଓଡ଼ିଆର ଗୋଟିଏ ଢଗ ମନେ ପଡ଼ିଯାଏ। ସେ ଢଗଟି ହେଉଛି, ଚକ ଘୁରୁଥାଏ, ଅଖ ଘୁରୁଥାଏ, ଘୁରି ପଡୁଥାଏ ମହି, ସମୟ ଅଟଇ ବଳବାନ ସଦା, ତାଠାରୁ ବଡ଼ କେ ନାହିଁ। ସମୟଟି ଯେବେ ଭଲ ଚାଲିଥାଏ ପିତ୍ତଳ ହୁଅଇ ସୁନା, ସମୟ ଖରାପ ପଡ଼ିଲେ ଭାଇରେ ସଂସାର ହୁଅଇ ଚୁନା। ସେଇଥିପାଇଁ ବିଶେଷଜ୍ଞ କୁହନ୍ତି, ଭଲ କର୍ମ କରି ଚାଲୁଥିଲେ ସଦା ଫଳିବ ସୁନାର ଫୁଲ। ରାଜନୈତିକ ପରିସ୍ଥିତି ପାଇଁ ଏ ସମୟର ଆହ୍ୱାନ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ତାହା ପ୍ରଥମ ପ୍ରସଙ୍ଗରେ ଆପଣମାନେ ଜାଣିପାରିବେ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସବୁ ବଦଳିବ 7 ଦିନରେ କୁହାଯାଉଛି। ରାଜ୍ୟରେ ଯେଉଁ ପ୍ରକାର ପରିସ୍ଥିତି ଏବେ ଦେଖିବା ପାଇଁ ମିଳୁଛି, ସେହି ସମୟରେ ରାଜ୍ୟ ସରକାର କିଛି ବଡ଼ ବଡ଼ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି କି ପ୍ରାୟ 7ରୁ 8 ଦିନ ଭିତରେ ହବ ବୋଲି ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ କୌଣସି ପ୍ରକାରରେ ଟଲରେଟ୍ କରିହେବ ନାହିଁ। ରଥଯାତ୍ରା ଠାରୁ ଆରମ୍ଭ କରି ବାଲେଶ୍ୱର, ବାଲେଶ୍ୱର ପରେ ବଳଙ୍ଗା, ବଳଙ୍ଗା ପୂର୍ବରୁ ଭୁବନେଶ୍ୱର ବିଏମସି ଅଫିସ, ସବୁ ବି କେମିତି ସରକାରଙ୍କୁ ଅଡୁଆରେ ପକେଇଛନ୍ତି। ଏହି ସମୟରେ ସରକାର କିଛି ସକୁ ନେଇ ସମସ୍ୟାର ସମାଧାନ କରିବେ ବୋଲି କୁହାଯାଉଛି ଦର୍ଶକ ବନ୍ଧୁ। ସେଇଥିପାଇଁ 7 ଦିନର ସମୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ନିଷ୍ପତ୍ତି ନିଆଯିବ। କ'ଣ ନିଆଯିବ ଏବଂ କାହିଁକି ନିଆଯିବ ତାହା ଆପଣ ଫଟୋରୁ ଜାଣିଯିବେ। ମୋର ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଫଟୋ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରାଜଭବନରେ ପହଞ୍ଚିଛନ୍ତି। ଆଉ ରାଜ୍ୟପାଳଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟନ୍ତି, ସେତେବେଳେ ରାଜ୍ୟ ରାଜନୀତି ହଲଚଲ ହେବା ସ୍ୱାଭାବିକ ଅଟେ। କୌଣସି ପ୍ରକାରରେ ଏହା କର୍ଟେସି ମିଟିଂ ନଥିଲା। ଏ ବୈଠକ ପଛରେ ଅନେକ ରହସ୍ୟ ଲୁଚି ରହିଛି। ଏ ବୈଠକ ପଛରେ ଅନେକ ନିଷ୍ପତ୍ତି ଲୁଚି ରହିଛି। ଏହି ବୈଠକ ପଛରେ ଭବିଷ୍ୟତର 7 ଦିନର ରଣନୀତି ଲୁଚି ରହିଛି ଦର୍ଶକ ବନ୍ଧୁ, ଯାହା ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ କୁହାଯାଉଛି 7 ଦିନରେ ସବୁ ବଦଳିବା ପାଇଁ ଯାଉଛି। ମୋର ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ନାହିଁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହଠାତ୍ ରାଜଭବନ କାହିଁକି ଗଲେ? ରାଜଭବନରେ ରାଜ୍ୟପାଳଙ୍କ ସହିତ କ'ଣ ଆଲୋଚନା କଲେ? କୋଉ ସମ୍ପର୍କରେ ରାଜ୍ୟପାଳଙ୍କୁ ଅଧିକ ସୂଚନା ଦେଲେ? ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲେ ନା ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିବା ପାଇଁ ଚାହାନ୍ତି। କେବଳ ରାଜନୈତିକ କରିଡରରେ ଚର୍ଚ୍ଚା ନୁହେଁ, ସାଧାରଣ ଲୋକଙ୍କ ପାଖରେ ଯେତେବେଳେ ଖବରଟି ପହଞ୍ଚିଛି, ସେତେବେଳେ ସାଧାରଣ ଲୋକଟିଏ ବି ଭାବୁଛି ରାଜ୍ୟରେ ଏବେ ଅନେକ ଗୁଡ଼ିଏ ପରିବର୍ତ୍ତନର ଆଶା କରାଯାଉଛି। ଆଉ ପରିବର୍ତ୍ତନ ହେବା ବି ଦରକାର। ଯେତେବେଳେ ଗୋଟିଏ ପରେ ଗୋଟିଏ ସମୟ ଖରାପ ପଡୁଛି, ସମୟ ଯୋଗୁଁ ସରକାର ସାମାନ୍ୟ ବଦନାମ ହେଉଛନ୍ତି, ସେହି ସମୟରେ ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଏବଂ କୁହାଯାଉଛି ସେଇ ନିଷ୍ପତ୍ତିର ଫଳସ୍ୱରୂପ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନରେ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି, ମୋହର ମାରିବା ପାଇଁ ଯାଇଥିଲେ, ମୋହର ମରାଯାଇଛି, ତାରିଖ ଏବଂ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ନିଷ୍ପତ୍ତି ଖୁବ୍ ଶୀଘ୍ର ଆପଣ ଶୁଣିବା ପାଇଁ ଯାଉଛନ୍ତି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି ଏବଂ ଆଉ ଥରେ ମଧ୍ୟ କହିଦେବା ପାଇଁ ଚାହିଁବି, 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର କରି ଏକାକୀ ସରକାର କରିଛି ରାଜ୍ୟରେ ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚେହେରା ଦିଆଯାଇ ନଥିଲା। ମୋଦିଙ୍କ ମୁହଁରେ ନିର୍ବାଚନ ଲଢ଼ାଯାଇଥିଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଥିଲା ମୋହନ ମାଝୀଙ୍କୁ। କେବଳ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇ ନଥିଲା, 2 ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସମସ୍ତଙ୍କର ନାଁ ଘୋଷଣା କରାଯାଇଥିଲା। ଅର୍ଥାତ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହୋଲ୍ଡ ଦିଆଯାଇ ନଥିଲା। ଏବଂ ଧୀରେ ଧୀରେ ସମୟ ସହିତ ଅନେକ ଗୁଡ଼ିଏ କାମ ହୋଇଛି ସତ, କିନ୍ତୁ ଅନେକ ଗୁଡ଼ିଏ ମିସମ୍ୟାନେଜମେଣ୍ଟ ସରକାରକୁ ସାମାନ୍ୟ ବଦନାମ ମଧ୍ୟ କରିଛି। ଏବଂ ସରକାର ଏହି ସମୟରେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି। ଏବଂ ଏହି କ୍ରାଇସିସ୍ ମ୍ୟାନେଜମେଣ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନକୁ ଯିବା ଏବଂ ରାଜ୍ୟପାଳଙ୍କ ସହିତ ସାକ୍ଷାତ କରିବା ଏବଂ ରାଜଭବନରେ ଅନେକ ଗୁଡ଼ିଏ କଥାକୁ ନେଇ ନିଷ୍ପତ୍ତି ହେବା, ଅନେକ ଗୁଡ଼ିଏ ଆଲୋଚନାକୁ ସିଧାସଳଖ ଭାବରେ ନିଆଯୋଗାଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ମୁଁ 400ର କାହାଣୀ ଆପଣଙ୍କ ନିକଟରେ ରଖିବି। ସରକାରଙ୍କର ଏଇ 400 ସରକାରଙ୍କୁ ବିଭିନ୍ନ ପ୍ରକାରରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ବୋଧହୁଏ ସରକାର ଏଇ 400କୁ ନେଇକରି ଆଲୋଚନା ବି କରୁଛନ୍ତି ଏବଂ ଏଇ 400 କୌଣସି ସ୍ପେସରୁ ଆସିନାହିଁ। ଆପଣଙ୍କର ଏବଂ ଆମ ଭିତରେ କଥା ହେଉଥିବା ଏଇ 400 ରାଜ୍ୟରେ ଏବଂ ରାଜନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରିବା ପାଇଁ ଯାଉଛି। ତା ପରବର୍ତ୍ତୀ 400 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। କ'ଣ ସେ ସମୟ, ସରକାର, ସମସ୍ୟା ଆଉ ସମାଧାନ। ଆପଣଙ୍କର ସମୟ ଥରେ ଥରେ ଭୁଲ ଯାଏ ବା ଠିକ ଯାଏ ନାହିଁ। ସମୟ ସଠିକ ଚୟନ କରିବା ପାଇଁ ପଡ଼ିବ ଏବଂ ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ସମସ୍ୟା ଗୁଡ଼ିକୁ ଦେଖି ସମାଧାନର ରାସ୍ତା ବାହାର କରିବା ପାଇଁ ପଡ଼ିବ ଏବଂ ସେଇ ସମାଧାନର ରାସ୍ତା ପାଇଁ ପୁଣି ଥରେ ଚକ୍ରର ସହିତ ସଠିକ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ କୁହାଯାଉଛି, ସରକାରଙ୍କ ପାଇଁ ଏହା ହେଉଛି ସଠିକ ସମୟ। कल करे सो आज कर, आज करे सो अभी। ଆଉ ଡେରି ହେଇଯିବ ଯଦି ଏଇ ସମୟ ପଳେଇଲା। କୋଉ ସମୟରେ ଆପଣଙ୍କ ଉପରେ କୋଉ ପ୍ରକାର ଚାପ ପଡ଼ିବ ଆପଣ ଜାଣିନାହାନ୍ତି। କେତେବେଳେ କେଉଁ ସମୟ ଆପଣଙ୍କୁ ବଦନାମ କରିବ ଏବଂ କେଉଁ ସମୟ ଆପଣଙ୍କୁ ପ୍ରଶଂସାରେ ପୋତି ପକେଇବ, ତାହା ମଧ୍ୟ ଆପଣ ଜାଣିନାହାନ୍ତି। କେବଳ ସଠିକ ସମୟ ଦେଖି ସଠିକ ନିଷ୍ପତ୍ତି ନେଲେ ସରକାରଙ୍କୁ ବିଭିନ୍ନ ପ୍ରକାରରେ କାମ ଦେବ ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପଏଣ୍ଟ ନମ୍ବର 1, ଏଇ ଭିତରେ ସବୁ କ'ଣ ଘଟଣା ଘଟିଛି? ପ୍ରଥମ କଥା ଘଟିଛି ଯେ ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି କରିଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ରାଜ୍ୟରେ ରାଜ୍ୟ ସଭାପତି କିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ତେବେ ମନମୋହନଙ୍କ ଉପରେ ରାଜ୍ୟ ସଭାପତିର ମୋହର ଲାଗିଲା। ମୋହର ଲାଗିବା ପରେ ମୋହନ ଏବଂ ମନମୋହନ ଭବିଷ୍ୟତରେ ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବେ, ଏ ପ୍ରକାର ପ୍ରତିଶ୍ରୁତି ନେଲେ। କିନ୍ତୁ ତାପରେ ଘଟଣା ଘଟଣା ହିଁ ରହିଲା ନାହିଁ, ଅନେକ ଗୁଡ଼ିଏ ଦୁର୍ଘଟଣାରେ ପରିଣତ ହେଲା। କିନ୍ତୁ ଟିମ୍ଟି ରହିଛି, ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଗଳି ପଶି ନିଷ୍ପତ୍ତି ନେଇ ହେଇନଥାନ୍ତା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ମୋହନ ଏବଂ ମନମୋହନଙ୍କର ଦିଲ୍ଲୀ ଗସ୍ତ ମଧ୍ୟ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ଚର୍ଚ୍ଚାକୁ ଆଗକୁ ନେଲା। ଉଭୟ ଏମ୍ ଯେବେ ଦିଲ୍ଲୀର ଏମ୍ଙ୍କ ପାଖକୁ ଯାଆନ୍ତି, ଯେତେବେଳେ ଥ୍ରୀ ଏମ୍ଙ୍କର ମିଳନ ହୁଏ, ସେତେବେଳେ ନିଷ୍ପତ୍ତି ଆଗକୁ ଯିବ ବୋଲି କୁହାଯାଉଥିଲା। କିନ୍ତୁ କିଛି ନିଷ୍ପତ୍ତି ଆସିଲା ନାହିଁ। ମନମୋହନ ଦିଲ୍ଲୀ ଗଲେ, କୁହାଯାଉଛି ସେହି ସ୍ଥାନରେ ସେ ବିଭିନ୍ନ ପ୍ରକାରର ସାକ୍ଷାତ କଲେ। ଜେପି ନଡ୍ଡାଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ, ଅମିତ ଶାହାଙ୍କୁ ଭେଟିଲେ। ଅନ୍ୟପଟେ ଆପଣମାନେ ଜାଣିଛନ୍ତି ଯେ ମୋହନ ମାଝୀ ମଧ୍ୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଅନେକ ଗୁଡ଼ିଏ ଭିଜୁଆଲ ମଧ୍ୟ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କଲା। ସେଇ ଭିଜୁଆଲକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଲା। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ'ଣ ଥିଲା? এই ଭିଜୁଆଲକୁ ନେଇକରି ବହୁତ ଚର୍ଚ୍ଚା ହେଇଛି ଦର୍ଶକ ବନ୍ଧୁ। ମୋହନ ଏବଂ ମୋଦିଙ୍କର ଭେଟଘାଟ, ମୋହନଙ୍କ ହାତରେ ଥିବା ଫାଇଲ, ମୋଦିଙ୍କ ସହିତ କଥାବାର୍ତ୍ତା, ଫାଇଲ ଭିତରେ ଥିବା ନାଁକୁ ନେଇ ଚର୍ଚ୍ଚା ଅନେକ ପ୍ରକାର ରାଜ୍ୟ ରାଜନୀତିକୁ ପ୍ରଭାବିତ କଲା। କିନ୍ତୁ ସମୟ ଏବଂ ନିଷ୍ପତ୍ତିକୁ ଦେଖୁ ଦେଖୁ ଏମିତି କିଛି ଘଟଣା ରାଜ୍ୟରେ ଚାଲିଲା, ଯାହା ସରକାରଙ୍କୁ ଚାପରେ ପକେଇଲା। ସରକାର ସେହି ସମୟରେ ନିଷ୍ପତ୍ତି ନେବା ପାଇଁ ବିଭିନ୍ନ ପ୍ରକାରରେ ସୁଯୋଗ ପାଇପାରିଲେ ନାହିଁ ଏବଂ ସୁଯୋଗ ନ ପାଇବାରୁ ସମୟ ଆଗକୁ ଆଗକୁ ବଢ଼ିଲା ଏବଂ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିଲା। ମୁଁ ପୁଣି ଥରେ ସେଇ କଥା କହିବି, ଥରେ ଥରେ ସମୟର ଅପେକ୍ଷା ହିଁ ଆପଣଙ୍କୁ ଅନେକ ସମୟରେ ବିଭିନ୍ନ ପ୍ରକାରର ସମସ୍ୟାରେ ପକେଇ ଦିଏ। ସଠିକ ସମୟ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ମଧ୍ୟ ହେଲା ଏବଂ ଏହି ଚର୍ଚ୍ଚାରେ ଏବେ ମୋହର ବାଜିବା ପାଇଁ ଯାଉଛି। ଏହି ସମୟରେ କେବଳ ଏହି ନିଷ୍ପତ୍ତି ପାଇଁ ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନ ଯାଇଥାଇ ପାରନ୍ତି ଏବଂ ରାଜଭବନରେ ଏହାକୁ ନେଇ ଶେଷ ନିଷ୍ପତ୍ତି କରା ଯାଇଥାଇପାରେ ବୋଲି ଆଲୋଚନା କରାଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରାଜ୍ୟ ରାଜନୀତିରେ ଗୋଟିଏ ପ୍ରକାରର ଏମିତି ପରିସ୍ଥିତି ସୃଷ୍ଟି କରିପାରେ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିପାରନ୍ତି, ୟା ପରେ ଆଉ ସହାଯିବ ନାହିଁ, ଯିଏ ଯେଉଁ ଅବସ୍ଥାରେ ରହିବେ ସେଇ ଅବସ୍ଥାରେ ରହିବା ପାଇଁ ପଡ଼ିବ। ଦିଲ୍ଲୀରୁ ମୋହର ମାରି ଆସିଛି, ମୋ ଟିମ୍ କାମ କରିବା ପାଇଁ ପଡ଼ିବ। ପ୍ରଶାସକମାନଙ୍କୁ ନେଇ ସଠିକ ରୂପରେ ରାଜ୍ୟର କାମ କରିପାରିଲେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 10 ଆଉଟ୍ ଅଫ୍ 10 ମିଳିବ। କାରଣ ଏଇ ଗୋଟିଏ ବର୍ଷ ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣା ଦେଇ ଗଲା। ଅନେକ ଗୁଡ଼ିଏ ଭଲ କାମ ରାଜ୍ୟ ସରକାର କରିବା ପାଇଁ ଚେଷ୍ଟା କରିଛନ୍ତି ସତ, କିନ୍ତୁ ଟିକିଏ ଟିକିଏ ମିଷ୍ଟେକ୍ ମଧ୍ୟ ସରକାରଙ୍କୁ ବିପଦରେ ପକେଇଛି। ଏଥରର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ପ୍ରଶାସନିକ ସ୍ତରରେ ପରିବର୍ତ୍ତନ ଏବଂ ପ୍ରଶାସନ ଏବଂ ସରକାର ମଧ୍ୟରେ ଥିବା କୋଅର୍ଡିନେସନ, ସରକାର ଏବଂ ସଂଗଠନ ମଧ୍ୟରେ ଥିବା କୋଅର୍ଡିନେସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇଥିପାଇଁ ଏହି ତଥ୍ୟକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଯେ ମନ୍ତ୍ରିମଣ୍ଡଳର ଲିଷ୍ଟ ଫାଇନାଲ ହେଇଯାଇଛି, କିନ୍ତୁ ଏହି ସମୟରେ କିଏ ଯିବେ, କିଏ ଆସିବେ, କିଏ ରହିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋହନଙ୍କ ଟିମ୍ରେ କିଏ କିଏ ରହିବେ, ତାକୁ ନେଇ ଆଗରୁ ଅନେକ ଗୁଡ଼ିଏ ଖବର ଆମେ ପ୍ରସାରଣ କରିଛୁ। କିନ୍ତୁ ଏହି ସମୟରେ ସରକାର ରାଜ୍ୟବାସୀଙ୍କୁ ଏବଂ ରାଜନୈତିକ ଦଳଗୁଡ଼ିକୁ କିଛି ଗୋଟିଏ ବଡ଼ ସଂକେତ ଦେବା ପାଇଁ ଚେଷ୍ଟା କରିବେ।
ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, କେଉଁ ମନ୍ତ୍ରୀ କେଉଁ ସ୍ଥାନରେ ରହିବେ ତାକୁ ନେଇ ମଧ୍ୟ ଦିଲ୍ଲୀରୁ ଗୋଟିଏ ବଡ଼ ସଂକେତ ଆସିଛି ବୋଲି ଆଲୋଚନା କରାଯାଉଛି। ରାଜଭବନରେ ସେହି ଆଲୋଚନାରେ ମୋହର ମରାଯାଇଛି। ଗୋପନୀୟତାର ଶପଥ 7 ଦିନ ମଧ୍ୟରେ ନିଆଯାଇପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେ ମନ୍ତ୍ରିମଣ୍ଡଳଙ୍କର ଲିଷ୍ଟ ଫାଇନାଲ ବୋଲି ଆମେ କାହିଁକି କହୁଛୁ? ଆଲୋଚନା ହେଉଛି, ପାୱାର କରିଡରରେ କଥାବାର୍ତ୍ତା ଚାଲିଛି ଯେ ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲି ଯେ 22ଟି ପଦ ରହିଥାଏ, ମୁଖ୍ୟମନ୍ତ୍ରୀଙ୍କୁ ମିଶାଇଲେ 22 ହୁଏ, 21 ଜଣ ମନ୍ତ୍ରୀ ରହିବା ପାଇଁ ପଡ଼ିବ ଏବଂ 22 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇକରି ଟୋଟାଲ ହେବା ଦରକାର। କିନ୍ତୁ ଏବେ 15 ଜଣ ମନ୍ତ୍ରୀ ରହିଛନ୍ତି, ଆଉ 6 ଜଣ ମନ୍ତ୍ରୀଙ୍କର ଆବଶ୍ୟକତା ରହିଛି। କୁହାଯାଉଛି ଅନେକ ଗୁଡ଼ିଏ ନୂଆ ବିଧାୟକଙ୍କୁ ଏହି ସ୍ଥାନରେ ସ୍ଥାନ ଦିଆଯାଇପାରେ ଏବଂ ପରଫର୍ମାନ୍ସ ବେସିସରେ କିଏ କେମିତି କାମ କରିଛନ୍ତି ତାକୁ ନେଇ ବଡ଼ କଥା କରାଯାଇପାରେ। ଏହି ସମୟରେ ସରକାର ବିଭିନ୍ନ ମନ୍ତ୍ରିମଣ୍ଡଳ ବା ଡିପାର୍ଟମେଣ୍ଟକୁ ନେଇ ଚାପରେ ରହିଛନ୍ତି, ଉଚ୍ଚଶିକ୍ଷା ବିଭାଗକୁ ନେଇକରି ଚାପରେ ରହିଛନ୍ତି, ଆଇନ ମନ୍ତ୍ରାଳୟକୁ ନେଇକରି ଚାପରେ ରହିଛନ୍ତି, ଅନେକ ଡିପାର୍ଟମେଣ୍ଟକୁ ନେଇକରି ଚାପରେ ରହିଛନ୍ତି ଏବଂ ଏହି ସବୁ ଡିପାର୍ଟମେଣ୍ଟ ମାନଙ୍କରେ କିଛି ପରିବର୍ତ୍ତନ ହେଇପାରେ ନା କିଛି ଗୋଟିଏ ନୂଆ ଖବର ଆସିପାରେ, ତାକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ଜୋର ଧରୁଛି ଯେ କିଛି ମହିଳାଙ୍କୁ ଗୁରୁତ୍ୱ ଦିଆଯାଇପାରେ। କିଛି ସ୍ଥାନରେ ଏହି ଚର୍ଚ୍ଚା ମଧ୍ୟ ହେଉଛି ଯେ 21ଟି ସଂସଦୀୟ କ୍ଷେତ୍ରରୁ 21 ଜଣଙ୍କୁ ରଖାଯିବ, ଏହି ପ୍ରକାର ରେସିଓ ତିଆରି କରାଯିବ। ଯେତେବେଳେ ମନ୍ତ୍ରିମଣ୍ଡଳ ଲିଷ୍ଟ ଫାଇନାଲ ବୋଲି କୁହାଯାଉଛି, ଏହି ପରିବର୍ତ୍ତନ ପାଇଁ ସାରା ରାଜ୍ୟବାସୀ ଆଶା ରଖିଛନ୍ତି ଅନେକ ପ୍ରକାରର। ଏହି ଆଶା କେମିତି ପୂରଣ ହେଉଛି, ପ୍ରଶାସନିକ ସରକାରରେ ଏବଂ ସଂଗଠନ ମଧ୍ୟରେ କେମିତି ସମନ୍ୱୟ ରହୁଛି, ତା ଭବିଷ୍ୟତ କହିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବି। ବଡ଼ ଖବର ବ୍ରେକ୍ ପରେ ମୁଁ ଆପଣଙ୍କ ନିକଟରେ ରଖିବି। ବଳଙ୍ଗାକୁ ନେଇ ଆପଣଙ୍କ ମନରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି, ତା ସହିତ ଅନେକ ଗୁଡ଼ିଏ ରହସ୍ୟ ଉନ୍ମୋଚନ କରିବି। ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ବଳଙ୍ଗା ରହସ୍ୟ। ସେ ସବୁ ରହସ୍ୟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
Chance to apply.
Balanga ନାବାଳିକା ପୋଡ଼ି ଘଟଣାରେ ନୂଆ ମୋଡ଼ ଆସିଛି। ପରିବାର ଲୋକଙ୍କର ବୟାନ ଏହି ମାମଲାକୁ ନୂଆ ମୋଡ଼ ଦେଇଛି। ଘଟଣାସ୍ଥଳରୁ ଜବତ ହୋଇଥିବା ଚୁଡ଼ି ନାବାଳିକାଙ୍କର ନୁହେଁ ବୋଲି ତାଙ୍କ ଖୁଡ଼ି କହିଛନ୍ତି। ମିଳିଥିବା ଇୟରଫୋନ୍ ଓ ମୁଦି ମଧ୍ୟ ନାବାଳିକାର ନୁହେଁ ବୋଲି କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି। ତେବେ ପୋଡ଼ି ଯାଇଥିବା ପୋଷାକ ଓ ଘଟଣାସ୍ଥଳରୁ ମିଳିଥିବା ଚପଲ ନାବାଳିକାଙ୍କର ବୋଲି ସେ ସ୍ୱୀକାର କରିଛନ୍ତି। ଯଦି ଏହି ଚୁଡ଼ି ଏବଂ ଇୟରଫୋନ୍ ପୀଡ଼ିତାଙ୍କର ନୁହେଁ, ତେବେ ଏହା କାହାର? ଘଟଣାସ୍ଥଳକୁ ଆସିଲା କେମିତି? ପୀଡ଼ିତାଙ୍କର ବୟାନ ଅନୁଯାୟୀ 3 ଜଣ ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ସେଇ ଦୁର୍ବୃତ୍ତମାନେ ଗଲେ କୁଆଡ଼େ? କେଉଁ ପଟରୁ ସେମାନେ ଆସିଥିଲେ? ଦିନ ଦୁଇ ପ୍ରହରରେ 3 ଜଣ ଦୁର୍ବୃତ୍ତ ଏତେ ବଡ଼ କାଣ୍ଡ ଘଟାଇ କେହି କେମିତି ତାର ଟେର ପାଇଲେ ନାହିଁ? ଏଥିରେ କୌଣସି ମହିଳାଙ୍କର ସମ୍ପୃକ୍ତି ରହିଛି କି? ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ପରିବାର ତରଫରୁ ବଡ଼ ବୟାନ ଆସିଛି, ମୁଦି ପୀଡ଼ିତାଙ୍କର ନୁହେଁ, ଇୟରଫୋନ୍ ପୀଡ଼ିତାଙ୍କର ନୁହେଁ ଏବଂ ଅନ୍ୟ ଯେଉଁ ଜିନିଷ ମିଳିଛି ତାହା ମଧ୍ୟ ପୀଡ଼ିତାଙ୍କର ନୁହେଁ, କେବଳ ପୋଷାକ ଏବଂ ଚପଲ ପୀଡ଼ିତାଙ୍କର ବୋଲି ପରିବାର ଲୋକ ସ୍ୱୀକାର କରିଛନ୍ତି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଯୋଉ ଚୁଡ଼ି ମିଳିଥିଲା, ମୁଦି ମିଳିଥିଲା ଏବଂ ଗୋଟେ ଇୟରଫୋନ୍ ମିଳିଥିଲା, ସେ କ'ଣ ଆପଣଙ୍କ ଝିଅର ସବୁ?
ନା ନା ନା।
ଝିଅର ନୁହେଁ, ଚୁଡ଼ି ବି ନୁହେଁ?
ନା।
ଆଚ୍ଛା, ସେ ଡ୍ରେସ୍ ଯୋଉ କପଡ଼ା?
ସେ ଡ୍ରେସଟା ଆମ ଝିଅର।
ଆଚ୍ଛା, ଆପଣ ତାଙ୍କ ସାଙ୍ଗେ, ଝିଅ ସାଙ୍ଗେ କଥା ହେଇଥିଲେ କି? ଆଉ ସେଇ ଦିନ ପରଠୁ କଥା ହେଇଥିଲେ ନା ନା?
ନା ନା।
ଆଚ୍ଛା, ତାର କୌଣସି କିଛି ଅଲଗା ସସ୍ପିସନ ନାହିଁ କିଛି? ଆଉ କ'ଣ ଭାବୁଛନ୍ତି ଆପଣ କିଛି?
ନା ନା, ସେ ସେମିତିଆ ପିଲା ନାହିଁ ତ ମୁଁ କହିବି କେମିତିଆ ନାହିଁ, ସେମିତିଆ ପିଲା ଅଛି। ତା କ'ଣ କାହା ସାଙ୍ଗରେ କିଛି ଥିଲା, ସେମିତିଆ କିଛି ନାହିଁ। ସେ ଭଲ ପିଲା ଥିଲା।
ଆଚ୍ଛା, କାହିଁକି ଏମିତି କିଏ କାହିଁ ପୋଡ଼ିବ?
କାହିଁକି ଏମିତିଆ କିଏ କଲା ଆମକୁ ତ ଜଣା ନାହିଁ, ଜଣା ପଡ଼ିଲେ।
ଆଚ୍ଛା, ପୋଲିସ 3 ଦିନ ହେଇଗଲା, ସେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି କୋଉମାନେ ପୋଡ଼ିଲେ।
ଏ କଥା ଆମେ
Special partner.
स्वाद के साथ अब हेल्थ भी।
ବଳଙ୍ଗା ନାବାଳିକା କେମିତି ଜଳିଲେ, ଏ ପ୍ରଶ୍ନ ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି ଏବଂ ଆମେ ଆଶା କରିବୁ ପୋଲିସ ବିଭାଗ ଶୀଘ୍ରରୁ ଅତି ଶୀଘ୍ର ଏ ରହସ୍ୟର ଉନ୍ମୋଚନ କରୁ।
କାରଣ ପୋଲିସ ବିଭାଗ ପାଇଁ ଏହା ଗୋଟିଏ ସ୍ପେସ୍ ସାଇନ୍ସ ନୁହେଁ। ମୁଁ ଆଶା କରିବି ଯେ ଡିଜିପି ମହୋଦୟ ଅଛନ୍ତି ଏବଂ ଯେ ପୁରୀ ଏସ୍ପି ରହିଛନ୍ତି, ଏଇ ଯେଉଁ ବଡ଼ ରହସ୍ୟ ରହିଛି ଏ ରହସ୍ୟକୁ ଉନ୍ମୋଚନ କରନ୍ତୁ। କାହିଁକି ମୁଁ ଏ କଥା କହୁଛି, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ବଳଙ୍ଗା ରହସ୍ୟ। ବଳଙ୍ଗାରେ ପୀଡ଼ିତା ଜଣଙ୍କ ବା ଯାହାଙ୍କ ଦେହରେ ନିଆଁ ଲାଗିଯାଇଥିଲା, ସେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାଙ୍କ ମା, ଖୁଡ଼ି, ପିଇସି ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାଙ୍କ ମାଙ୍କର ବକ୍ତବ୍ୟ, ଯେଉଁ ଜିନିଷ ମିଳିଛି, କାହାର କାହା ସହିତ କିଛି ତାଳମେଳ ହିଁ ନାହିଁ। ଲାଗୁଛି କିଛି ଗୋଟିଏ ବଡ଼ ରହସ୍ୟ ରହିଛି, ଯେଉଁ ରହସ୍ୟକୁ ଲୁଚା ଯାଉଛି କିମ୍ବା ଲୁଚି ଯାଇଛି କିମ୍ବା ବାହାରକୁ ବାହାର କରାଯାଉ ନାହିଁ। ବଳଙ୍ଗା ରହସ୍ୟରେ ଏମିତି କ'ଣ ହେଇଛି? 15 ବର୍ଷର ସେଇ ଝିଅଙ୍କ ଦେହରେ ନିଆଁ ଲଗେଇଲା କିଏ? ହଠାତ୍ ସେଇ ଝିଅ ଜଣଙ୍କ ଦୌଡ଼ି ଦୌଡ଼ି ଆଉ ଜଣଙ୍କ ଘର ପାଖକୁ ଯାଉଛନ୍ତି କାହିଁକି? ସେଇ ସ୍ଥାନରେ କାହିଁକି କହୁଛନ୍ତି ଯେ 3 ଜଣ ଆସିକିରି ତାଙ୍କୁ ବାଇକରେ ନେଲେ ଏବଂ ଗୋଟିଏ ସ୍ଥାନକୁ ନେଇକିରି ଜାଳିଦେଲେ? ଯଦି ଏକଥା ସତ, ତାହେଲେ 3 ଜଣଙ୍କୁ, ଯଦି ଗାଁ ପାଖର ଘଟଣା, ସେଇ 3 ଜଣଙ୍କୁ କ'ଣ ପୋଲିସ ଖୋଜିକିରି ପାଉନାହିଁ? ପୋଲିସ ପାଇଁ ଏ 3 ଜଣଙ୍କୁ ଖୋଜିବା କ'ଣ ଏତେ କଷ୍ଟକର ବ୍ୟାପାର ହେଇଯାଇଛି? ଏଇ 3 ଜଣ କ'ଣ ବିଦେଶ ପଳେଇଛନ୍ତି? ସେମିତି ତ ହେଇନଥିବ। ଏବଂ ପୋଲିସ ଘଣ୍ଟେ 2 ଘଣ୍ଟା ମଧ୍ୟରେ ମଧ୍ୟ କ'ଣ କରିପାରେ ତା ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ଏହା ଭିତରେ କିଛି ଗୋଟିଏ ଗୂଢ଼ ରହସ୍ୟ ଲୁଚି ରହିଛି, ଯାହା ସମସ୍ତଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପାଠ ଛାଡ଼ିଛନ୍ତି କିନ୍ତୁ ବହି ଆଣିବାକୁ ଗଲେ କୁଆଡ଼େ? ଏ କଥା ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ଏ କଥା ମୁଁ ମନରୁ ତିଆରି କରି ନାହିଁ। ଯୋଉଦିନ ବଳଙ୍ଗାର ଘଟଣା ଘଟିଲା, ଅର୍ଥାତ୍ ଗତ ଶନିବାର ଦିନ ଯୋଉ ଘଟଣା ଘଟିଲା, ସେଇଦିନ ପ୍ରାଥମିକ ରୂପରେ ସୂଚନା ଦିଆଗଲା ଯେ ଯେଉଁ ଝିଅ ଜଣଙ୍କ ଘରୁ ବାହାରିଥିଲେ ସେ କୁଆଡ଼େ ଗୋଟିଏ ବହି ଦବାକୁ ସାଙ୍ଗଙ୍କ ପାଖକୁ ଯାଇଥିଲେ କିମ୍ବା ସାଙ୍ଗଙ୍କ ପାଖରୁ ଗୋଟେ ବହି ନେଇକିରି ସେ ଫେରୁଥିଲେ। ଏ କଥାକୁ ନେଇକିରି ଚର୍ଚ୍ଚା ହେଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କିନ୍ତୁ କଥା ପଛରେ ଆଉ ଗୋଟିଏ ଅସଲ କଥା ଲୁଚି ରହିଛି। ଆଜି ଯେତେବେଳେ ଆମ ପ୍ରତିନିଧି ଅକ୍ଷୟ ତାଙ୍କ ମାଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ ଖୁଡ଼ିଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ ପିଇସିଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ ପିଇସି କହୁଛନ୍ତି ସେ ତ ପାଠ ଛାଡ଼ି ସାରିଛନ୍ତି, ବର୍ଷେ ହେଲା ସେ ତ ପାଠ ପଢୁନାହାନ୍ତି, ତାହେଲେ ବହି ଆଣିବାକୁ ଯିବେ କ'ଣ ପାଇଁ? ୟା ଭିତରେ ଆଉ କିଛି ଗୂଢ଼ ରହସ୍ୟ ରହିଛି। ତାଙ୍କୁ ଯେତେବେଳେ ଅକ୍ଷୟ ପଚାରିଲେ ଯେ ଆପଣମାନେ ଜାଣିଛନ୍ତି କି ସେ କାହିଁକି ଯାଇଥିଲେ, ତ ଝିଅ ତ ବଡ଼ ହେଲାଣି, ଝିଅ ତ କିଛି ଖରାପ କାମ କରେ ନାହିଁ, ଝିଅ ଘରୁ ବାହାରକୁ ଗଲେ କ'ଣ କହିକିରି ଯିବ? ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଦର୍ଶକ ବନ୍ଧୁ, ସେଇ ଖବର ଆପଣଙ୍କ ନିକଟରେ ଆମେ ରଖିବା ପାଇଁ ଯାଉଛୁ। ଗୁରୁତ୍ୱପୂର୍ଣ୍ଣ ଖବର ଏହି ସମୟରେ, ରାଜ୍ୟପାଳଙ୍କ ସହ ଆଲୋଚନା କଲେ ଆଇନ ମନ୍ତ୍ରୀ।
ରାଜ୍ୟ
ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ଥିବ ସେ ବାବଦରେ ତାଙ୍କର ଯାହା ଆଭିମୁଖ୍ୟ ଅଛି ସେ ବାବଦରେ ଚର୍ଚ୍ଚା ଆଲୋଚନା କଲେ।
ଆଇନ ମନ୍ତ୍ରୀଙ୍କ ବାସଭବନରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି।
ଏମିତି କିଛି ଏଥିରେ କୌଣସି ଅଲଗା କିଛି ନାହିଁ। ସେଥିରେ ସମ୍ପୂର୍ଣ୍ଣ ରୂପେ ଏହା ତାଙ୍କର ଏକ ବ୍ୟକ୍ତିଗତ ଭାବରେ ଆସିବା ଭଳି ସେ ଆସିଥିଲେ ଏବଂ କିଛି ସମୟ ଏଠି କଟେଇକି ଗଲେ।
ମନ୍ତ୍ରିମଣ୍ଡଳ ଅଦଳବଦଳ ବି ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ
ସବୁ କଥା
କହିଲେ।
ରାଜନୈତିକ ସ୍ତରକୁ ଆସିବା ପୂର୍ବରୁ ମିଡ଼ିଆ ସ୍ତରକୁ ସବୁ କଥା ଆଗ ପଳେଇ ଆସୁଛି। ସେ କଥା ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ। ସେ ବାବଦରେ ଯେମିତି ରାଜ୍ୟର ସଭାପତି ବି କହିଛନ୍ତି, ଆଉ ଯେଉଁ ଖାଲି ଥିବା ସ୍ଥାନ ଗୁଡ଼ିକ ହଉ, କର୍ପୋରେସନ ଗୁଡ଼ିକର ଅଧ୍ୟକ୍ଷ ଅଧ୍ୟକ୍ଷା କଥା ହଉ, ଏବଂ ବିଭିନ୍ନ ଯେଉଁ ଅଛି ଆମର SDC ହଉ କିମ୍ବା ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ହଉ, ଏଗୁଡ଼ିକରେ ତାକୁ ଆହୁରି ଭଲ ଭାବରେ କେମିତି ପରିଚାଳନା କରାଯିବ ସେ ଦୃଷ୍ଟିକୋଣରୁ ଦଳ ନିର୍ଦ୍ଦିଷ୍ଟ ଭାବରେ ସେ ବାବଦରେ ଚର୍ଚ୍ଚା ଆଲୋଚନା ଜାରି ରଖିଛି ଏବଂ ବହୁତ ଶୀଘ୍ର ହୁଏତ ହେଇପାରେ, ବିଳମ୍ବିତ ହେଇପାରେ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ଏବଂ ସେ ବାବଦରେ ଦଳ ତରଫରୁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଲା ପରେ ସେ କଥା କରାଯିବ।
ରାଜ୍ୟପାଳ ପରାମର୍ଶ ଦେଲେ।
ନିଶ୍ଚିତ ଭାବରେ ଆହୁରି ଆମ ବିଭାଗ ଗୁଡ଼ିକର କାମକୁ କେମିତି ଆହୁରି ଭଲ ଭାବରେ କରାଯାଇପାରିବ ଏବଂ ତାଙ୍କ ପାଖରେ ବି ବିଭାଗର କିଛି କଥାର ଫିଡ଼ବ୍ୟାକ୍ ବି ଥିଲା, ସେ କଥା ବାବଦରେ ବି ସେ ଚର୍ଚ୍ଚା ଆଲୋଚନା କଲେ ଏବଂ ଆମେ ଆଜ୍ ଏ ହୋଲ୍ ସରକାର କେମିତି ସମ୍ପୂର୍ଣ୍ଣ ରୂପେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦିଶା ନିର୍ଦ୍ଦେଶ ହେଇଛି ସେ ଦିଗରେ କେମିତି ଚାଲିବୁ ସେ ବାବଦରେ ବି ତାଙ୍କର ପରାମର୍ଶ ସେ ଦେଲେ ଏବଂ ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସେ କଥାକୁ ଆଗକୁ ଧରିକି ଚାଲିବା ପାଇଁ ଏକ ଶିକ୍ଷଣୀୟ ବ୍ୟବସ୍ଥା ହେବ। ହଁ, କିଛି ଦିନ ତଳେ ଯାଇଥିଲେ ବି ବାବାଙ୍କୁ ସେଠି ଭେଟିଥିଲେ ଘରେ ଏବଂ ତାଙ୍କ ସାଙ୍ଗରେ ବି ତାଙ୍କର ପୁରୁଣା ବନ୍ଧୁତା, ସେ ଦୃଷ୍ଟିରୁ ସେଠିକି ଯାଇଥିଲେ ଏବଂ ଆଜି।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ରାଜ୍ୟପାଳ ଆସିଥିଲେ, ତାଙ୍କ ବାପାଙ୍କୁ ଭେଟିଥିଲେ, ଘରେ ସାମାନ୍ୟ ଭାବରେ ସାକ୍ଷାତ ଦେଇଥିଲେ, କିନ୍ତୁ ଗୋଟେ ବଡ଼ ସୂଚନା କହିବା ଛଳରେ ସେ କହିଦେଇଛନ୍ତି ଯେ ଖୁବ୍ ଶୀଘ୍ର କିଛି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ। ବାଲାନ୍ସ କରି କଥାଟିକୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଠେଲିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭରେ ହିଁ କାମ ହେବ, କିନ୍ତୁ ଯେହେତୁ 6ଟି ପଦ ରହିଛି, ନିଗମ, କମିଶନ ଏବଂ ବୋର୍ଡ ଏବେ ଯାଏଁ ଘୋଷଣା ହେଇପାରି ନାହିଁ, ତାକୁ ନେଇ ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ ଖୁବ୍ ଶୀଘ୍ର ତାକୁ ନେଇ ଆପଣମାନେ ଖବର ପାଇବ, ଏ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁଣି ଥରେ ଫେରିବା ସେଇ କାହାଣୀକୁ, ବଳଙ୍ଗାର ରହସ୍ୟମୟ କାହାଣୀ। ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଲି ଯେ ପାଠ ତ ପଢୁନଥିଲେ, ବହି ଆଣିବା ପାଇଁ କେମିତି ଗଲେ? ପିଇସି ମା ଏବଂ ଖୁଡ଼ି କହିସାରିଛନ୍ତି ଯେ ପାଠ ଛାଡ଼ି ସାରିଛନ୍ତି, ବହି ଆଣିବାକୁ କେମିତି ଗଲେ? ତାପରେ ମାଙ୍କ ଠାରୁ ଯେଉଁ ରହସ୍ୟ ଉନ୍ମୋଚିତ ହେଲା ତାହା ତ ଆହୁରି ରହସ୍ୟକୁ ବଢେଇ ଦଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ଯେ ଝିଅ ଏବଂ ମା ମଧ୍ୟରେ ସମ୍ପର୍କ ବହୁତ ଭଲ ରହିଛି ଏବଂ ଝିଅ ମାକୁ ଅନେକ କଥା କହିଥିବ ଏବଂ ମା ସବୁ ସତ ଜାଣିଥାଇ ପାରନ୍ତି, ତାକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଯାଇଛି ଦର୍ଶକ ବନ୍ଧୁ। ମା ଆଜି ଯେଉଁ ବୟାନ ଦେଇଛନ୍ତି ସେ ବୟାନ ତ ବିସ୍ଫୋରକ ଅଟେ, ସେ ଯେଉଁ କଥା କହିଛନ୍ତି ତାହା ତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ନେଇ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। କିନ୍ତୁ ତାଙ୍କ ମା ଆଜି କ'ଣ କହିଛନ୍ତି ତା ପରବର୍ତ୍ତୀ ତଥ୍ୟରେ ହିଁ ଆପଣ ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ଆପଣ ଜାଣିଛନ୍ତି ଯେ ଆମେ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ସେଇ ସ୍ଥାନରେ ଝିଅର କାନଫୁଲ ପଡ଼ିଥିଲା, ଝିଅର ମୁଦି ପଡ଼ିଥିଲା, ଝିଅର ଇୟରଫୋନ ପଡ଼ିଥିଲା, ଝିଅର ଡ୍ରେସ୍ ପଡ଼ିଥିଲା ଏବଂ ଝିଅର ଚପଲ ପଡ଼ିଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିନ୍ତୁ ତାଙ୍କ ମା ବଡ଼ ବୟାନ ଦେଇଛନ୍ତି ଯେ ଚୁଡ଼ି ମୋ ଝିଅ ପିନ୍ଧେ ନାହିଁ, ରୂପା ମୁଦି ମୋ ଝିଅ ପିନ୍ଧେ ନାହିଁ, ମୋ ଝିଅ ଫୋନ ବ୍ୟବହାର କରେ ନାହିଁ, ଇୟରଫୋନ ଆସିବ କେଉଁଠାରୁ? ସେଇ ସ୍ଥାନରୁ ଗୋଟିଏ ବ୍ୟାଗ ମଧ୍ୟ ମିଳିଛି, ଯେଉଁ ବ୍ୟାଗରେ ଉର୍ଦ୍ଦୁରେ ଲେଖାଯାଇଛି ଏବଂ ମା କହିଛନ୍ତି ଯେ ଏ ବ୍ୟାଗଟି ଆମ ଘରର ନୁହେଁ। ଏହା ଏକ ବିସ୍ଫୋରକ ବୟାନ ନୁହେଁ କି? ଆମେ ଆଲୋଚନା କରୁଥିଲୁ ଯେ ଝିଅ ଦେହରେ ନିଆଁ ଲାଗିବା ସମୟରେ ଝିଅ ଛଟପଟ ହେଇଥିବ କିମ୍ବା 3 ଜଣ ବ୍ୟକ୍ତି ଆସି ଯେତେବେଳେ ତାଙ୍କ ସହିତ ଜବରଦସ୍ତି କରିଥିବେ ସେହି ସମୟରେ ତାଙ୍କ ହାତରୁ ଚୁଡ଼ି ଖୋଲି ଯାଇଥିବ, ମୁଦି ଖସି ଯାଇଥିବ, ଇୟରଫୋନ ବ୍ୟାଗରୁ ପଡ଼ି ଯାଇଥିବ, ବ୍ୟାଗ ସେଇ ସ୍ଥାନରେ ଥିଲା। କିନ୍ତୁ ମା କହିଛନ୍ତି ଡ୍ରେସକୁ ଛାଡ଼ିଦେଲେ, ଚପଲକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ଆମ ଘରର ନୁହେଁ। ଆହୁରି ରହସ୍ୟ ବଢ଼ଉଛି। ପୋଲିସ ଏ ଦିଗରେ ଅନେକ ଗୁଡ଼ିଏ ଖବର ରଖିଛି, ଏ ପ୍ରକାର ଆଶା ମଧ୍ୟ କରାଯାଉଛି ଦର୍ଶକ ବନ୍ଧୁ। ବହୁତ ଗୁରୁତ୍ୱପୂର୍ଣ୍ଣ ଖବର, ଚୁଡ଼ି ମୁଦି ଇୟରଫୋନ ମୋ ଝିଅର ନୁହେଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଜାଳିଥିବା 3 ଜଣ ଗଲେ କୁଆଡ଼େ ଦର୍ଶକ ବନ୍ଧୁ? ଏହା ଗୋଟିଏ ବଡ଼ ରହସ୍ୟ। 3 ଜଣ ଏମିତି କୋଉ ପାତାଳରେ ଲୁଚିଗଲେ ଯାହାକୁ ଡିଜିପି କିମ୍ବା ପୋଲିସ ବିଭାଗ ଖୋଜି ପାରୁନାହାନ୍ତି। ଏବଂ ଆଲୋଚନା ହେଉଛି ଆଖପାଖରେ ଯେଉଁ ସିସିଟିଭି ଲାଗିଛି ସେଇ ସିସିଟିଭିରେ ସେଇ ଅଞ୍ଚଳରେ 3 ଜଣ ଯିବାର ଖବର ଏବେ ପର୍ଯ୍ୟନ୍ତ ମିଳିନାହିଁ। ଆମେ କହୁନାହୁଁ ଯେ ଏ କଥା ମିଛ ଅଟେ ବୋଲି, କିନ୍ତୁ ସେଇ ରାସ୍ତାରେ 3 ଜଣ ଯିବାର ଖବର ଏବେ ପର୍ଯ୍ୟନ୍ତ ମିଳିନାହିଁ ଏବଂ ସେଇ 3 ଜଣକୁ 3 ଦିନ ଧରି ପୋଲିସ ଖୋଜୁଛି। ସତରେ ଯେମିତି ବିରାଟ ଆତଙ୍କବାଦୀ ସେମାନେ। ଯଦି 3 ଜଣ ଯାଇଥିଲେ ପୋଲିସ ବିଭାଗ ସେଇ 3 ଜଣଙ୍କୁ ଚିହ୍ନଟ କରିବା ଦରକାର। ଯଦି କେହି 3 ଜଣ ସେଇ ସ୍ଥାନରେ ନଥିଲେ, କେହି ଅଦୃଶ୍ୟ ଅଭିଯୋଗ ରହିଛନ୍ତି, ତାହେଲେ ସେମାନଙ୍କର ତଥ୍ୟ ମଧ୍ୟ ଉନ୍ମୋଚିତ କରିବା ଦରକାର। ଏଇ 3 ଜଣ ରହସ୍ୟ କ'ଣ? ଗାଡ଼ିରେ ସତରେ 3 ଜଣ ଆସିଥିଲେ ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆଉ ସେ ପ୍ରଶ୍ନ ଉଠିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀ ଯାଇଛନ୍ତି, ଭଲ ହୋଇଛି। ଆମେ ଆଶା କରିବୁ ଖୁବ୍ ଶୀଘ୍ର ପୀଡ଼ିତା ଜଣଙ୍କ, ଜଳି ଯାଇଥିବା ଝିଅ ଜଣଙ୍କ ଭଲ ହେଇ ଓଡ଼ିଶାକୁ ଫେରିବେ। 75% ଜଳି ଯାଇଥିଲେ ବି ଦିଲ୍ଲୀ ଏମ୍ସରେ ଯେଉଁ ପ୍ଲାଷ୍ଟିକ ସର୍ଜନ ମାନେ ରହିଛନ୍ତି, ବର୍ନ ଡିପାର୍ଟମେଣ୍ଟରେ ଯେଉଁ ହାଇ ଟେକ୍ନୋଲୋଜି ରହିଛି, ଶୀଘ୍ରରୁ ଅତି ଶୀଘ୍ର ଝିଅ ଭଲ ହେଇଯିବେ ଏ ପ୍ରକାର ଆଶା ମଧ୍ୟ କରାଯାଉଛି। ଏବଂ ଦିଲ୍ଲୀ ଯାଇଛନ୍ତି, ଭଲ ହୋଇଛି ଏଇଥିପାଇଁ ଯେ ଯେଉଁ ସମୟରେ ଭୁବନେଶ୍ୱର ଏମ୍ସରେ ଥିଲେ, ଭୁବନେଶ୍ୱର ଏମ୍ସ ସାମ୍ନାଟି ରାଜନୈତିକ କ୍ଷେତ୍ର ପାଲଟି ଯାଇଥିଲା। କେବଳ ଝିଅ ନୁହନ୍ତି, ହଜାର ହଜାର ରୋଗୀ ହଇରାଣ ହେଉଥିଲେ। ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସେହି ସ୍ଥାନକୁ ଲୋୟର ପିଏମଜିରେ ପରିଣତ କରିଦେଇଥିଲେ। ଯେଉଁ ସ୍ଥାନରେ ହଜାର ହଜାର ଲୋକମାନେ ମୃତ୍ୟୁ ଏବଂ ଜୀବନ ସହିତ ସଂଘର୍ଷ କରୁଛନ୍ତି, ସେହି ସ୍ଥାନରେ ରାଜନୈତିକ ପାର୍ଟିଙ୍କର ରାଲି, ରାଜନୈତିକ ପାର୍ଟିଙ୍କର ଆନ୍ଦୋଳନ, ପୋଲିସ ଏବଂ ରାଜନୈତିକ ପାର୍ଟିଙ୍କ ମଧ୍ୟରେ ଧସ୍ତାଧସ୍ତି ତଥା 163 ଧାରା ନିନ୍ଦନୀୟ ଅଟେ। କାରଣ ସେହି ସ୍ଥାନରେ କେବଳ ସେଇ ଝିଅଟି ନାହାନ୍ତି, ହଜାର ହଜାର ରୋଗୀ ଅଛନ୍ତି। କେତେ ଜଣଙ୍କର ମୃତ୍ୟୁ ହେଉଥିବ, କେତେ ଜଣ ଜୀବନ ପାଉଥିବେ। ଭଲ ହେଲା ଦିଲ୍ଲୀ ଯାଇଛନ୍ତି ଝିଅ ଜଣଙ୍କ, ଚିକିତ୍ସା ବି ଭଲ ହବ, ସରକାରୀ ଚାପ ବି କମିବ।
ତା ସହିତ ତିନି ରାଜନୈତିକ ଦଳ ଲୋୟର ପିଏମଜି ଭଳି ସେଇ ସ୍ଥିତି କରିବେ ନାହିଁ ଏମ୍ସ ଭିତରେ। ଆଶା କରିବା ଖୁବ୍ ଶୀଘ୍ର ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।